ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି କରେଣ୍ଟ ଆଫେୟାର୍ସ ପାଇଁ। ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଯେଉଁଟା ହେଉଛି most important current affair question 21/7/2020 ଆଜିର ଡିସ୍କସନ୍ କରିବା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଦେଖନ୍ତୁ, ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖୁଛି, ଇଏ ହେଉଛି ଆପଣମାନେ କମେଣ୍ଟ ବକ୍ସରେ ଆନ୍ସର୍ ଦେବେ, ନିଜେ ନିଜେ ଟ୍ରାଏ କରନ୍ତୁ। ଆମେ ଡିସ୍କସନ୍ କରୁଛନ୍ତି ମାନେ କରେଣ୍ଟ ଆଫେୟାର୍ସଟାକୁ ମାନେ ଭଲରେ ଯେମିତି ମାନେ ଇଣ୍ଟରେଷ୍ଟିଂ ୱେରେ ଆପଣମାନଙ୍କୁ ଯେମିତି ମନେ ରହିବ, ସେଇଟା ହେଉଛି ମୋର ଗୋଟେ ଛୋଟିଆ ପ୍ରୟାସ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ହେଉଛି, who became the first cricketer to violate ICC saliva ban rule? Okay, ଦେଖ, ଏବେ କିଏ କେଉଁ ଫାଷ୍ଟ କ୍ରିକେଟର ଯିଏକି ଏ ଯେଉଁ ଆଇସିସିର ଯେଉଁ ସାଲିଭା ବ୍ୟାନ୍ ରୁଲ୍କୁ ଯିଏ ଭାୟୋଲେଟ୍ କରିଛନ୍ତି, ମାନେ ଭାଙ୍ଗି ଦେଇଛନ୍ତି, ଓକେ, ବା ସାଲିଭା ରୁଲ୍ ପାଇଁ ଫାଷ୍ଟ ଯିଏ ବ୍ରେକ୍ କରିଛନ୍ତି ସେ ରୁଲ୍କୁ ବା ନିୟମକୁ, ସେ କିଏ? ସେ ହେଉଛନ୍ତି ଜୋଫ୍ରା ଆର୍ଚର ନା ଡମ୍ ସିବଲି ନା ଷ୍ଟୁଆର୍ଟ ବ୍ରଡ୍ ନା କ୍ରିସ୍ ୱୋକ୍ସ? ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଫାଷ୍ଟ ଦେଖିବା ଆଇସିସି। ଓକେ, ଆଇସିସି ହେଲା ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍। ଏବେ ଯେଉଁ saliva ban rule, saliva ban rule ମାନେ କ'ଣ? ସାଲିଭା ହେଲା ଲାଳ। ଓକେ, ଲାଳ ଯେଉଁ ଯେତେବେଳେ ଦେଖିବେ ଯେ ମ୍ୟାକ୍ସିମମ୍ ଯେଉଁ କ୍ରିକେଟ୍ ଯେଉଁମାନେ ଦେଖୁଥିବେ ଜାଣୁଥିବେ ଯେ ଯେତେବେଳେ ବୋଲର ବୋଲିଂ କରେ, ସେତେବେଳେ କ'ଣ କରେ ନା ମାନେ ବଲ୍କୁ ସାଇନ୍ କରିବା ପାଇଁ, କ୍ରିକେଟ୍ ବଲ୍କୁ ସେ ସେତେବେଳେ ବୋଲର କ'ଣ କରେ ନା ବାରମ୍ବାର ବାରମ୍ବାର ଲାଳ ଲଗାଏ। ସୋ ସେଥିରେ ତାଙ୍କୁ ଇଜି ହୁଏ ସ୍ପିନ୍ କରିବା ପାଇଁ। ସୋ ସେଇଥିପାଇଁ ଏବେ ସେମାନେ ୟୁଜ୍ କରନ୍ତି। କିନ୍ତୁ ଏବେ ଯେଉଁ କୋଭିଡ଼-19 ପାଇଁ, କରୋନା ଭାଇରସ୍ ପାଇଁ ଏବେ ଗୋଟେ ନୂଆ ଟେମ୍ପୋରାରୀ ଯେଉଁଟା ହେଉଛି ମନା କରାହେଇଛି କାହାକୁ ମାନେ ସାଲିଭା ଲଗେଇବା ପାଇଁ ବା ପାଟିରେ ଛେପ ଲଗେଇବା ପାଇଁ ବା ଲାଳ ଲଗେଇବା ପାଇଁ। ସୋ ସେଇଥିପାଇଁ ଏବେ ଏଇଟାକୁ କୁହାଯାଉଛି ସାଲିଭା ବ୍ୟାନ୍। ଏଇଟାକୁ ଏବେ ଭାୟୋଲେଟ୍ କରିଛନ୍ତି କିଏ ନା ଏବେ ଯେଉଁ କ୍ରିକେଟ୍ ଖେଳ ଚାଲିଛି, ଏବେ ଯେଉଁ କ୍ରିକେଟ୍ ଖେଳ ଚାଲିଛି, ସେ ହେଉଛନ୍ତି ଇଂଲଣ୍ଡର ଡମ୍ ସିବଲି। ଓକେ, ତେଣୁ ଡମ୍ ସିବଲି ସେ ହେଉଛନ୍ତି ଫାଷ୍ଟ ଯିଏକି ଏବେ ସେ ଯେଉଁ ରୁଲ୍ଟାକୁ ଯିଏ ଭାଙ୍ଗିଛନ୍ତି। ବୁଝିପାରିଲେ? କ୍ଲିଅର? ଓକେ, ତେଣୁ ଡମ୍ ସିବଲି ହେଉଛନ୍ତି କେଉଁଠିକାର? ଇଏ ହେଉଛନ୍ତି, ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ଇଏ ହେଉଛନ୍ତି କେଉଁଠିକାର ନା ଇଏ ହେଉଛନ୍ତି ଇଂଲଣ୍ଡର। ବୁଝିପାରିଲେ? କ୍ଲିଅର? ଓକେ, ତାପରେ ଦେଖନ୍ତୁ ନେକ୍ସଟ। ଓକେ, ଠିକ୍ ଅଛି। ନେକ୍ସଟ ଦେଖିଲା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ଖାଲି କହି ରଖୁଛି ଏବେ ଯେଉଁ ଆଇସିସି ବିଷୟରେ, ଯେହେତୁ କ୍ରିକେଟ୍ ବିଷୟରେ ଟିକେ ମୁଁ ଖାଲି କହି ରଖୁଛି। ଏବେ ଯେଉଁ କ୍ରିକେଟର ୱାର୍ଲଡ଼ କପ୍, 2023 କ୍ରିକେଟ୍ world cup କେଉଁଠି ହେବାର ଥିଲା? କମେଣ୍ଟ ବକ୍ସରେ ଲେଖ। 2023ର ୱାର୍ଲଡ଼ କପ୍ଟା କେଉଁଠି ହେବାକୁ ଯାଉଛି ବା କେଉଁଠି ହେବାର ଅଛି? ସେ ହେଉଛି ଇଣ୍ଡିଆରେ। ଓକେ, ଯଦି ଫାଷ୍ଟରେ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍ ଯେଉଁ କ୍ରିକେଟ୍ ୱାର୍ଲଡ଼ କପ୍ ହେଇଥିଲା କେବେ? ଏଇଟା ମନେ ରଖିଥିବ, 1975। ଓକେ, ଆଉ ଇଣ୍ଡିଆ ଯେତେବେଳେ ଯେଉଁ ଜିତିଥିଲା ଯେଉଁ ୱାର୍ଲଡ଼ କପ୍, ସେ କେବେ ଜିତିଛି? ଓକେ, ତେଣୁ ସେଇଟା ହେଉଛି 1983ରେ। ସେ ହେଉଛି ତୃତୀୟ ଥର ପାଇଁ। ଓକେ, ତାପରେ ହେଉଛି 10th edition, third edition ଜିତିଛି। 10th edition, third edition ହେଉଛି 1983ରେ, ଆଉ ହେଉଛି 2011ରେ ହେଉଛି ଯେଉଁଟା ହେଉଛି 10th edition. Okay, ଇଏ ହେଲା ଧୋନି ଆଉ ଯିଏ ହେଉଛନ୍ତି କପିଲ ଦେବଙ୍କ ଟାଇପ୍ରେ, ଏଇଟା ବି ମନେ ରଖିଥ। ଆଉ ଏଇ ଯେଉଁ 2023ରେ ଯେଉଁ ହେବାକୁ ଯାଉଛି କ୍ରିକେଟ୍ ୱାର୍ଲଡ଼ କପ୍, ସେଇଟା ହେଉଛି ଇଣ୍ଡିଆରେ, କମ୍ପ୍ଲିଟଲି ଇଣ୍ଡିଆରେ ହିଁ ହେବାକୁ ଯାଉଛି। ଓକେ, ଆଗରୁ ଯେତେ ଥର ବି ହେଇଛି ଇଣ୍ଡିଆରେ, ଏ ଯେଉଁ ତିନି ଥର ହେଇଛି, 1987ରେ ହେଇଛି, 1996ରେ ହେଇଛି ଆଉ 2011ରେ ହେଇଛି, ସେଗୁଡ଼ା ସବୁ ମିଶି ମୁଶାକି ହେଇଛି। ମିଶି ମୁଶାକି ମାନେ କ'ଣ ନା ଇଣ୍ଡିଆ ସହିତ ବାଂଲାଦେଶ ମିଶିଛି, ଇଣ୍ଡିଆ ସହିତ ପାକିସ୍ତାନ ମିଶିଛି, ମାନେ ତିନିଟା ଜାଗାରେ ମିଶି ମିଶିକି ହେଇଛି। କିନ୍ତୁ ଏଇ ଯେଉଁ 2023ରେ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆରେ ହେବାକୁ ଯାଉଛି। ଓକେ, ସେଇଟା ବି ମନେ ରଖିଥାଅ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଏବେ ଯେଉଁ which nation parliament ଯେଉଁ ଷ୍ଟାର୍ଟ କରିଛି ଦି ପ୍ରୋସେସ୍ ଅଫ୍ ବ୍ୟାନିଂ କ'ଣ ନା ସେମ୍ ସେକ୍ସ ମ୍ୟାରେଜ୍। ଓକେ, ଏବେ ଯେଉଁ ସେମ୍ ସେକ୍ସ ମ୍ୟାରେଜ୍କୁ ଆମ ଇଣ୍ଡିଆରେ, ଏଇଟା କ'ଣ ଇଣ୍ଡିଆରେ ଅଛି, ଏଟାର କିଛି ବ୍ୟାନ୍ ନାହିଁ। କିନ୍ତୁ ଏବେ କେଉଁ କଣ୍ଟ୍ରିରେ ବ୍ୟାନ୍ କରିଦେଇ ଯେଉଁ ସେମ୍ ସେକ୍ସ ମ୍ୟାରେଜ୍, ଯେମିତି ପୁଅ ପୁଅ ବାହା ହେଇପାରିବେନି, ଝିଅ ଛୁଆ ବାହା ହେଇପାରିବେନି। ଓକେ, ସେ ହେଉଛନ୍ତି ଜାପାନ, ସାଉଥ କୋରିଆ, ୟୁନାଇଟେଡ୍ କିଙ୍ଗଡମ୍ ନା ରଷିଆ। ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଓକେ, ଦେଖ, ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଆର କରେକ୍ଟ ଆନ୍ସର୍ ହେଉଛି ରଷିଆ। ରଷିଆର ଏବେ ହେଉଛି ଯେ ମନା କରିଦିଆହେଇଛି ଯେ ସେମ୍ ସେକ୍ସ ମ୍ୟାରେଜ୍ ହେଇପାରିବ ନାହିଁ। ଓକେ, ବୁଝିପାରିଲେ କି? କ୍ଲିଅର? ଓକେ, ଦେଖ, ରଷିଆ ବିଷୟରେ ଯେହେତୁ ପଢ଼ିବା, ରଷିଆର ହେଉଛି ଆପଣଙ୍କୁ ମୁଁ କହି ରଖୁଛି, ଯେଉଁ ରଷିଆରେ ଏବେ ସେଲିବ୍ରେଟ୍ ହେଇଥିଲା ଯେଉଁ ଭିକ୍ଟ୍ରି ଡେ। ଭିକ୍ଟ୍ରି ଡେ କ'ଣ ନା ଭିକ୍ଟ୍ରି ଡେ ପୁରା ଡିସ୍କସନ୍ କରିଥିଲି। ଭିକ୍ଟ୍ରି ଡେ ହେଉଛି 1945ରୁ ୱାର୍ଲଡ଼ ୱାର୍ ପରେ ଯେଉଁ ସେଇ ଡେଟା, ମାନେ ଯେଉଁ ନାଜି ଜର୍ମାନୀକୁ ଯେଉଁ ସରେଣ୍ଡର ହେଇଥିଲା, ତା ପରଠୁ ସେ ହେଉଛି ଭିକ୍ଟ୍ରି ଡେ ପାଳନ କରାହେଇ ଆସୁଛି। ଏବେ ଯେଉଁ 8 ମେ 1945ରେ।
ସେଥିପାଇଁ ଭିକ୍ଟ୍ରି ଡେ କରାଯାଏ। କିନ୍ତୁ ଏଇଥର ଯେଉଁ କୋଭିଡ଼-19 ପାଣ୍ଡେମିକ୍ ପାଇଁ ଏଇଟା ଟିକେ ଲେଟ୍ରେ କରାହେଇଥିଲା। ଏଥିରେ ଆମ ଇଣ୍ଡିଆରୁ ରାଜନାଥ ସିଂ ଯାଇଥିଲେ। ଯେତେବେଳେ ଚାଇନା ଇଣ୍ଡିଆ ଯେତେବେଳେ କନଫ୍ଲିକ୍ଟ ଚାଲିଥିଲା, ସେଇ ଟାଇମ୍ରେ ହିଁ ହେଇଥିଲା, ଆପଣ ମନେ ରଖିଥିବେ। ଠିକ୍ ଅଛି, ଓକେ। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ଆଉ ରୁଷିଆ ବିଷୟରେ ମୁଁ ଆପଣଙ୍କୁ କହୁଛି, ରୁଷିଆର ହେଉଛନ୍ତି ଏ ଯେଉଁ ପୁଟିନ୍ ଯିଏ ହେଉଛନ୍ତି, 15 ବର୍ଷ ପାଇଁ ତାଙ୍କର ପୁରା ଫିକ୍ସ କରିଦିଆହେଇଛି, ତାଙ୍କର ଯେଉଁ ରାଷ୍ଟ୍ରପତି ତାଙ୍କ ଫିକ୍ସ କରିଦିଆହେଇଛି। ଠିକ୍ ଅଛି। ଆଉ ବି ଏଇ ଯେଉଁ କେବେ ହେଇଥିଲା ଯେ 2020ର ଯେଉଁ ଭିକ୍ଟ୍ରି ପ୍ୟାରେଡ଼ ଡେ, ସେଇଟା ହେଉଛି ମସ୍କୋରେ ହେଇଥିଲା। କେବେ ହେଇଥିଲା ନା 24 ଜୁନ 2020 ହେଇଥିଲା। ଆକ୍ଚୁଆଲି 8 ମେରେ ହେବାର ଥିଲା। ଓକେ, ରେଡ୍ ସ୍କୋୟାର, ଏଇଟା ବି ଟିକେ ମନେ ରଖିଥିବ। ଓକେ, ମେ 9ରେ ହେବାର ଥିଲା, 24 ଜୁନରେ ହେଲା। ଓକେ, ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ, ଏବେ ନାସା ପୋଷ୍ଟପୋନ୍ କରିଛି the launch of James Webb Space Telescope. Okay, କେବେ ଯାଏ? ଓକେ, ଏବେ ଯେଉଁ କୋରୋନା ଭାଇରସର ପ୍ରୋବ୍ଲେମ୍ ଚାଲିଛି, ସୋ ସେଇଥିପାଇଁ ଏବେ ଯେଉଁ NASA, okay, National Aeronautics Space Administration, ଯିଏ ଏବେ ଲଞ୍ଚ କରିବାର ଥିଲା ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍। ଏଇଟା ହେଉଛି ଗୋଟେ ଟେଲିସ୍କୋପ୍ ଯେଉଁଟାକି ଲଞ୍ଚ କରିବାର ଥିଲା। ଏଇଟା ବହୁତ ବଡ଼ ଟେଲିସ୍କୋପ୍। ସେଇଟାକୁ ଲଞ୍ଚ କରିବାର ଥିଲା କେବେ ନା ମାର୍ଚ୍ଚ 2021ରେ ଲଞ୍ଚ କରିବାର ଥିଲା। କିନ୍ତୁ ଏଇଟା ଏବେ ଲେଟ୍ ହେଇ କେବେ ଲଞ୍ଚ ହେବାକୁ ଯାଉଛି ନା ଅକ୍ଟୋବର 2021। ଏଇଟା କ'ଣ ନା ଜେମ୍ସ ୱେବ୍ ଟେଲିସ୍କୋପ୍। ଓକେ, ଏଇଟା ଗୋଟେ ମନେ ରଖିଥିବେ, ମେ ବି ଏ କୋଶ୍ଚିନ୍ ଆସିପାରେ। ତାପରେ ଦେଖନ୍ତୁ next, which state government announce renewable energy export policy 2020 recently? ତାମାନେ ଏବେ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଲଞ୍ଚ କରିଛି ଯେଉଁ ରିନ୍ୟୁଏବୁଲ୍ ଏକ୍ସପୋର୍ଟ ପଲିସି 2020 ରିସେଣ୍ଟଲି? ସେଇଟା ହେଲା ତେଲେଙ୍ଗାନା, ଉତ୍ତରପ୍ରଦେଶ, କର୍ଣ୍ଣାଟକ ନା ଆନ୍ଧ୍ରପ୍ରଦେଶ? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହୁଛି। ଓକେ, ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଯେଉଁ ଫାଷ୍ଟ ହେଉଛି ରିନ୍ୟୁଏବୁଲ୍ ଏକ୍ସପୋର୍ଟ ପଲିସି 2020, ଯେଉଁଟା ଜୁଲାଇ 2020ରେ, ଏଇଟା ହେଉଛି ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ, ଓକେ, ଆନାଉନ୍ସ କରିଛି। ଯିଏକି ଯେଉଁ ଯେମିତି ସେ ପରମିଟ୍ ଦେବ, ଯେଉଁ ପାୱାର ସେଲ୍ଟାକୁ ସେ ଅଦର ଷ୍ଟେଟ୍କୁ ଦେଇପାରିବ। ଓକେ, ସେ ପରମିଟ୍ ଦେଉଛି। ଏଇ ପଲିସିଟା ହେଉଛି ଆକ୍ଚୁଆଲି 5 ବର୍ଷ ପାଇଁ ହେଇଛି। ଓକେ, ରିନ୍ୟୁଏବୁଲ୍ ମାନେ ରିନ୍ୟୁଏବୁଲ୍, ତାର ଓଡ଼ିଆଟା ମୁଁ କହିପାରୁନି, ଆପଣମାନେ କମେଣ୍ଟ ବକ୍ସ ଲେଖନ୍ତୁ। ରିନ୍ୟୁଏବୁଲ୍ ଏନର୍ଜି ଏକ୍ସପୋର୍ଟ ପଲିସି ବା REEP, okay, ସେଇଟା ହେଉଛି କିଏ ନା ଆନ୍ଧ୍ରପ୍ରଦେଶ। ଏବେ ତାର କରେକ୍ଟ ଆନ୍ସର୍ ହେବ ଆନ୍ଧ୍ରପ୍ରଦେଶ। ସେ ଅଲଗା ଷ୍ଟେଟ୍କୁ ସେ କ'ଣ କରିବ ନା ସେ ଏକ୍ସପୋର୍ଟ କରିବ, ଓକେ, ବା ସେ ପରମିଟ୍ ଦେବ ଯେଉଁ ପାୱାର। ଓକେ, ତେଣୁ ଆନ୍ଧ୍ରପ୍ରଦେଶ ବିଷୟରେ ଆପଣମାନେ ଜାଣିଥିବେ। ଆନ୍ଧ୍ରପ୍ରଦେଶର ଯିଏ ହେଉଛନ୍ତି, କିଏ ହେଉଛନ୍ତି ଏବେ ଯେଉଁ ଜଗନ୍ନାଥ ମିଶନ ବି ଚାଲିଥିଲା, ଜଗନ୍ନାଥ ପାଠପଢ଼ା ଯୋଜନା ବି ଚାଲିଥିଲା। ଓକେ, ତେଣୁ ଜଗନ୍ନାଥ ଯିଏ ହେଉଛନ୍ତି ଜଗନ୍ନାଥ ରେଡ୍ଡି। ଓକେ, ତେଣୁ ଏଇଟା ବି ମନେ ରଖିଥାନ୍ତୁ, ଯିଏ ଜଗନ୍ନାଥ ରେଡ୍ଡି ହେଉଛନ୍ତି, ତାଙ୍କ ପୁରା ପୁରା ନାଁ କ'ଣ? ଓକେ, ଜଗନମୋହନ ରେଡ୍ଡି ହେଉଛି କରେକ୍ଟ ଆନ୍ସର୍। ଠିକ୍ ଅଛି, ତେଣୁ ଏଇଟା ବି ମନେ ରଖନ୍ତୁ। ଓକେ, ସେ ହେଉଛନ୍ତି ଯିଏ CM ଅଛନ୍ତି, ସେ ହେଉଛନ୍ତି ଜଗନମୋହନ ରେଡ୍ଡି। ଆଉ ଯଦି ତେଲେଙ୍ଗାନାରେ ଆସିବ, ତାହେଲେ ସେ ହେଉଛନ୍ତି କେ ଚନ୍ଦ୍ରଶେଖର ରାଓ। ଏଇଟାକୁ ସବୁବେଳେ ମନେ ରଖିଥିବେ। ତାପରେ ଦେଖନ୍ତୁ ନେକ୍ସଟ। ନେକ୍ସଟ ହେଉଛି, according to World Bank classification by income level 2020-21, India was classified under which category? ଦେଖ, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମେ ବି ଏଇଟାକୁ ମାନେ ଜାଣିବା ଦରକାର। ଯେଉଁ ୱାର୍ଲଡ ବ୍ୟାଙ୍କ ଏବେ ଯେଉଁ କ୍ଲାସିଫାଏଡ଼ କରିଛି, ସେ କ୍ଲାସିଫାଏଡ଼ ଅନୁସାରେ ଇଣ୍ଡିଆର ର୍ୟାଙ୍କ ହେଉଛି କେମିତିଆ, କେଉଁ କ୍ୟାଟେଗୋରୀରେ ଇଣ୍ଡିଆର ର୍ୟାଙ୍କ ଯାଉଛି? ଓକେ, ତେଣୁ ଏଇଟା ମନେ ରଖ। ଏଇଟା ସେ ହେଉଛି କେଉଁ କ୍ୟାଟେଗୋରୀ ନା ସେ ହେଉଛି ଲୋ ଇନକମ୍ ନା ଲୋୟର ଅପର ଇନକମ୍ ନା କେଉଁ କ୍ୟାଟେଗୋରୀ? ଓକେ, ନା ଲୋୟର ମିଡ଼ିଲ୍ ଇନକମ୍ ନା ହାଇ ଇନକମ୍? ଠିକ୍ ଅଛି। ଦେଖ, ଏବେ ଯେଉଁ ୱାର୍ଲଡ ବ୍ୟାଙ୍କ କଣ୍ଟ୍ରି ଯେଉଁ କ୍ଲାସିଫାଏଡ଼ କରିଛି, ଓକେ, ଇଣ୍ଡିଆକୁ କେଉଁ ଦିଆହେଇଛି ନା ଇଏ ହେଉଛି ଲୋୟର ମିଡ଼ିଲ୍ ଇନକମ୍ ଭିତରେ ଯାଉଛି। କିଏ ନା ଇଣ୍ଡିଆ। ଏବେ ଯେଉଁ ଏଥିରେ ଆକ୍ଚୁଆଲି 218ଟା କଣ୍ଟ୍ରି ଭିତରେ ନେଇକି ଗୋଟେ ମାନେ କ୍ଲାସିଫାଏଡ଼ କରାହେଇଥିଲା। ଠିକ୍ ଅଛି। ତା ଭିତରେ ଯେଉଁ କ୍ଲାସିଫାଏଡ଼ରେ ଯେଉଁଟାକି ହେଉଛି ଯେଉଁ ଗ୍ରସ୍ ନ୍ୟାସନାଲ୍ ଇନକମ୍କୁ ନେଇକି ହିଁ କରାହେଇଥିଲା। ଗ୍ରସ୍ ନ୍ୟାସନାଲ୍ ଇନକମ୍ କ'ଣ, ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ କ'ଣ, ଓକେ, ଏଗୁଡ଼ା ସବୁ ମୁଁ କହିଛି। ଓକେ, ଯେଉଁ ଗ୍ରସ୍ ଟୋଟାଲ୍ ଉପରେ, ଓକେ, ଗ୍ରସ୍ ନ୍ୟାସନାଲ୍ ଇନକମ୍ ମାନେ ଭାରତର ଆୟ କେତେ, ମାନେ ଟୋଟାଲ୍ ଉପରେ ଆୟ କେତେ, ସେଇଟାକୁ ନେଇ କରାହେଇଥିଲା। ଯେଉଁ 218ଟା କଣ୍ଟ୍ରିକୁ କରାହେଇଥିଲା, ସେ ତା ଭିତରୁ ନିଆହେଇଥିଲା। ଇଣ୍ଡିଆ ହେଉଛି lower middle income. Okay, World Bank classify କରିଥିଲା ଚାରିଟା ଇନକମ୍ ଗ୍ରୁପ୍ରେ, ଗୋଟେ ଲୋ ଇନକମ୍, ଗୋଟେ ଲୋୟର ମିଡ଼ିଲ୍। ଲୋୟର ମିଡ଼ିଲ୍ ମାନେ ତଳ ଆଡ଼ୁ ଯିଏ ମଝିଆ, ଓକେ, ଉପର ମିଡ଼ିଲ୍ ଉପର ଆଡ଼ୁ ଯିଏ ମଝିଆ, ହାୟର ଇନକମ୍, ଏ ଚାରିଟା ବେସ୍ କରିଥିଲା। ଇଣ୍ଡିଆ ହେଉଛି ତଳ ଆଡ଼ୁ ସେକେଣ୍ଡ ବା ଲୋୟର ମିଡ଼ିଲ୍। ତାପରେ ଦେଖ ନେକ୍ସଟ, ଇଣ୍ଡିଆରେ ଏବେ ଯେଉଁ GDP contract ହେଇଛି, ଓକେ, କମି ଯାଉଛି। ଓକେ, ଯେଉଁ ଫିସ୍କାଲ ଇୟର 2020 ଅଛି, 21ରେ, ସେ ଯେଉଁ ଇଣ୍ଡିଆନ୍ ରେଟିଂ ଆଉ ରିସର୍ଚ୍ଚ ଅନୁସାରେ, ଓକେ, ତେଣୁ କେତେରୁ କେତେ କମିବାର ଅଛି? ଓକେ, ଏଇଟା ମନେ ରଖିଥିବ ସବୁବେଳେ।
ଏଇଟା ଏବେ ଆର କରେକ୍ଟ ଆନ୍ସର୍ ହେବ 5.3। ଆକ୍ଚୁଆଲି ସିଏ ହେଉଛି 7.6% ଯେଉଁ ଥିଲା। ଏବେ ଯେଉଁ କୋଭିଡ଼-19 ପାଣ୍ଡେମିକ୍ର ଯେଉଁ ଅସୁବିଧା ହେଉଛି, ସୋ ସେଇଥିପାଇଁ 7.6ରୁ 5.3 କଣ୍ଟ୍ରାକ୍ଟ ହେଇଯାଉଛି। ଓକେ, ଏଇଟା ହେଉଛି ଇଣ୍ଡିଆର ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ କଣ୍ଟ୍ରାକ୍ଟ ହେଉଛି। ଓକେ, ତାପରେ ଦେଖ next, who among the following are the laureates of Nelson Mandela Prize? ଏବେ ଯେଉଁ ନେଲସନ୍ ମାଣ୍ଡେଲା ପ୍ରାଇଜ୍ର କିଏ ହେଉଛନ୍ତି ବିଜେତା? ଓକେ, 2020 ପାଇଁ। ଏଇଟାକୁ ମନେ ରଖିଥିବ ସବୁବେଳେ। ଏର କରେକ୍ଟ ଆନ୍ସର୍ ହେଉଛି କିଏ ନା ଅପସନ୍ ନମ୍ବର 1 ଆଉ 2 ବୋଥ୍ ହେବ। ଓକେ, ମାରିଆନା ଆଉ ମୋରିସାନା। ଏଇଟା ଏତିକି ବି ମନେ ରଖିଦେଲେ ବି ବହୁତ। ମାରିଆନା ଆଉ ମୋରିସାନା। ଏବେ ଯେଉଁ ଏଇଟାକୁ ଭର୍ଚୁଆଲି ଦିଆହେଉଛି, ଆପଣମାନଙ୍କୁ ମୁଁ କହିଥିଲି ଯେଉଁ ଏଇଟା ନେଲସନ୍ ମାଣ୍ଡେଲା ଇଣ୍ଟରନ୍ୟାସନାଲ୍ ପ୍ରାଇଜ୍ କେବେ ଦିଆଯାଏ, ଯେଉଁଟା ହେଉଛି ତାଙ୍କର ଜନ୍ମଦିନ 18 ଜୁଲାଇ 2020। କିନ୍ତୁ ଏଇଟାକୁ ଦିଆହେଇଛି କେବେ ନା 20 ଜୁଲାଇ 2020। ସେ ହେଉଛନ୍ତି ଲେଖକ ନେଲସନ୍ ମାଣ୍ଡେଲା ପ୍ରାଇଜ୍ର। ଇଏ ହେଉଛନ୍ତି କିଏ ନା ମାରିଆନା ଆଉ ମୋରିସାନା ହେବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ଏବେ ଯେଉଁ ୟୁନିୟନ୍ ମିନିଷ୍ଟର ଯିଏ ହେଉଛନ୍ତି ଏଗ୍ରିକଲଚର ଫାର୍ମର ୱେଲଫେୟାର, ଏଇଟା ମନେ ରଖନ୍ତୁ, Agriculture farmer welfare union minister କିଏ ନା ନରେନ୍ଦ୍ର ସିଂ ତୋମର। ଓକେ, ସେ ଏବେ ଯେଉଁ 2019ର ICAR, okay, Indian Council of Agriculture Research, ସେ ଏବେ ଯେଉଁ ଡିକ୍ଲେୟାର କରିଛନ୍ତି ଫାଉଣ୍ଡେସନ୍ ଡେ। ଓକେ, ଏଇଟା ହେଉଛି କେତେତମ ଡିକ୍ଲେୟାର କରିଛନ୍ତି ଏଇ ଯେଉଁ 16 ଜୁଲାଇକୁ? ଏଇଟା ହେଲା 92, 91, 93 ନା 94? ବୁଝିପାରିଲ? ତେଣୁ ଏଇଟା କରେକ୍ଟ ଆନ୍ସର୍ କେତେ ହେବ ନା ଏଇଟା ହେଉଛି 92ତମ foundation day. Okay, foundation day, ICAR foundation day କେବେ ନା 16 ଜୁଲାଇ 2020। ଏଇଟା ମନେ ରଖ। ଆଉ ହେଉଛି ୟୁନିୟନ୍ ମିନିଷ୍ଟର, ଏଗ୍ରିକଲଚର ମିନିଷ୍ଟର କିଏ ନା ନରେନ୍ଦ୍ର ସିଂ ତୋମର। ବୁଝିପାରିଲ? କ୍ଲିଅର? ତାପରେ ଦେଖ, କେଉଁ ଷ୍ଟେଟ୍, ସରି, କେଉଁ ଯିଏ ଫାର୍ମର ଯିଏକି ଜଗଜୀବନ ରାମ ଇନୋଭେସନ୍ ଫାର୍ମର ଆୱାର୍ଡ଼ 2020ର ବିଜେତା? ଓକେ, ଦେଖ, ଜଗଜୀବନ ରାମ ଅଭିନବ କିଷାନ ପୁରସ୍କାର ବା ଇନୋଭେଟିଭ୍ ଫାର୍ମର ଆୱାର୍ଡ଼ ଯେଉଁଟା ହେଉଛି 2020, ସବୁ ଷ୍ଟେଟ୍ ଇଏ ପାଇଁ ଦିଆଯାଇଛି, ସବୁ ଜୋନ୍ ପାଇଁ ଦିଆଯାଇଛି। ଏହାର କିଏ କରେକ୍ଟ ଆନ୍ସର୍ କ'ଣ ହେବ? ଏଇ ହେଉଛନ୍ତି ଟି ପୁରୁଷୋତ୍ତମ। ଓକେ, ସେ ହେଉଛନ୍ତି ଯିଏ ଫାର୍ମର, ସେ ହେଉଛନ୍ତି ଏବେ ରିସେଣ୍ଟଲି ୱିନ୍ କରିଛନ୍ତି କ'ଣ ନା ଜଗଜୀବନ ରାମ କିଷାନ ଇନୋଭେଟିଭ୍ ଆୱାର୍ଡ଼। ଓକେ, ସେ ହେଉଛନ୍ତି ଟି ପୁରୁଷୋତ୍ତମ, ଏଇଟା ମନେ ରଖିଥିବ। ତାପରେ ଦେଖନ୍ତୁ ନେକ୍ସଟ, ଏବେ ଯେଉଁ ଇଣ୍ଡିଆନ୍ ନେଭି କଣ୍ଡକ୍ଟ କରୁଛି ମେଜର ଏକ୍ସରସାଇଜ୍, ଯେଉଁଟା ହେଉଛି ଯିଏକି ଲିଡ଼୍ କରୁଛନ୍ତି ସଞ୍ଜୟ ବଚ୍ଚନ, ସେ ହେଉଛି କେଉଁ ଷ୍ଟେଟ୍ରେ ଏବେ ଯେଉଁ ମାନେ ଚାଲିଛି, ଯେଉଁ ଯୁଦ୍ଧାଭ୍ୟାସ ଚାଲିଛି? ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏବେ ଏଯାଏ ବି ଚାଇନା ସହିତ ଆମର କନଫ୍ଲିକ୍ଟ କେଉଁଠି ନା କେଉଁଠି ମାନେ ସରିନି, ଚାଲିଛି, ଭିତିରିଆ ଚାଲିଛି। ସେଇଥିପାଇଁ ଇଣ୍ଡିଆନ୍ ନେଭି ସିଏ ବି ତାଙ୍କର ଏକ୍ସରସାଇଜ୍ ଚଲେଇଛନ୍ତି, ଯେଉଁଟା ହେଉଛି କେଉଁଥିରେ ନା ଆଣ୍ଡାମାନ ଆଉ ନିକୋବର ଆଇଲ୍ୟାଣ୍ଡରେ। ଏଇଟା ମନେ ରଖିଥିବ। ଏଯାଏ ବି ସେ ମାନେ ଯୁଦ୍ଧାଭ୍ୟାସ ଚାଲିଛି। ଓକେ, ତେଣୁ ଏଥିରେ ଯେଉଁ ଇଣ୍ଡିଆନ୍ ନେଭିର ଯିଏ ହେଉଛନ୍ତି ଏକ୍ସରସାଇଜ୍ର ଯିଏ ହେଉଛନ୍ତି ଲିଡ଼୍ କରୁଛନ୍ତି କିଏ ନା ସେ ହେଉଛନ୍ତି ସଞ୍ଜୟ ବଚ୍ଚନ। ଏଇଟା ମନେ ରଖିଥିବ। Okay, clear? ତାପରେ ଦେଖ ନେକ୍ସଟ, ଏବେ which country is going to host 22 edition of FIFA Men World Cup 2020? ଯେଉଁ FIFA Men's World Cup 2020 କେଉଁ କଣ୍ଟ୍ରି ହେବାକୁ ଯାଉଛି? ଓକେ, 2022, ଏଇଟା ମନେ ରଖିଥିବ। ଫିଫା ମାନେ କ'ଣ? Football Federation International de Football Association, ଯେଉଁଟା ହେଉଛି ଏବେ କେଉଁଠି ହେବାକୁ ଯାଉଛି ନା କତାରରେ ହେବାକୁ ଯାଉଛି। ଏଇଟା ସବୁବେଳେ ମନେ ରଖିଥିବ। ଓକେ, ମେନ୍ର, ବୁଝିପାରିଲ? କ୍ଲିଅର? ଆର ଯେଉଁ ଫାଇନାଲ୍ ମ୍ୟାଚ୍ଟା, ଏଇଟା ହେବ ଲୁସେଲ ଷ୍ଟାଡ଼ିୟମର। ଓକେ, ହୋଷ୍ଟ କଣ୍ଟ୍ରି କିଏ ନା ସେ ହେଉଛି କତାର। ଅପସନ୍ ନମ୍ବର 1 ହେଉଛି ଆର କରେକ୍ଟ ଆନ୍ସର୍। ବୁଝିପାରିଲ? କ୍ଲିଅର? ତାପରେ ଦେଖ ନେକ୍ସଟ, ଏବେ କେଉଁ ମିନିଷ୍ଟ୍ରି ଲଞ୍ଚ କରିଛି ଯେ PM Svanidhi mobile app recently? ଠିକ୍ ଅଛି, କେଉଁ ministry? Ministry of Home Affair, Health and Family, Social Justice and Empowerment ନା Ministry of Housing and Urban? ଠିକ୍ ଅଛି, ପୂର୍ବ ଯେଉଁ କରେଣ୍ଟ ଆଫେୟାର୍ସର ମୁଁ କହିଥିଲି, ପୂର୍ବ କରେଣ୍ଟ ଆଫେୟାର୍ସର ତାର ଯେଉଁ କୋଶ୍ଚିନ୍ର ଆନ୍ସର୍ ଥିଲା କ'ଣ ନା ସମସ୍ତଙ୍କର କରେକ୍ଟ, ମ୍ୟାକ୍ସିମମ୍ ସମସ୍ତେ ପିଲା କରେକ୍ଟ ଆନ୍ସର୍ ଦେଇଛନ୍ତି। ଝେଲମ ନଦୀ ଥିଲା ତାର କରେକ୍ଟ ଆନ୍ସର୍। ଓକେ, ତେଣୁ ଏଇଟାକୁ ବି ଆପଣମାନେ କରେଣ୍ଟ ଆଫେୟାରର ଏଇ ଯେଉଁ ଆନ୍ସର୍ଟା ବି ଆପଣମାନେ ଦେବେ ଆଶା କରୁଛି। ଠିକ୍ ଅଛି, ଏଇଟାକୁ ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ। ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ନେକ୍ସଟ କ୍ଲାସ୍ରେ ଦେଖା ହେବ, ଯେଉଁଟା ହେଉଛି ଇଂଲିଶ 9ଟା ବେଳେ। ଓକେ, ଇଂଲିଶ ହେଉଛି 9ଟା ବେଳେ। ବୁଝିପାରିଲେ? କ୍ଲିଅର? ଓକେ, ଧନ୍ୟବାଦ।